ବର୍ତ୍ତମାନ ମହାମାରୀର ଭୟଙ୍କର ରୂପ ନେଇଥିବା କୋରୋନା ଭାଇରସ ସାରା ଦେଶରେ ବ୍ୟାପିବାରେ ଲାଗିଛି। ଏଣୁ ହିଞ୍ଜିଳିକାଟୁ ବ୍ଲକ ରାବଳ ଗ୍ରାମରେ ବିଜୟାନନ୍ଦ ପାଠାଗାର ଦ୍ୱାରା ଏକ ସଚେତନତା ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା।
କୋରୋନା ରୋଗରୁ ରହିବା ମୁକ୍ତ।
ଖାଇବା ଆଗରୁ ଧୋଇବା ହାତ।
କୋରୋନା ରୋଗରୁ ରହିବା ମୁକ୍ତ।
ଚୀନ ଦେଶରୁ କରୋନା ଆସିଲା।
ଅସଂଖ୍ୟ ଲୋକଙ୍କ ଜୀବନ ନେଲା।
ଚୀନ ଦେଶରୁ କରୋନା ଆସିଲା। ନିଜକୁ ସଫା ରଖିବା ସହିତ ଆମ ଘର ଚାରିପାଖ ସଫା ରଖିବା। ପାଣି ଟିକିଏ ଗରମ କରି ପିଇଲେ ଆହୁରି ଭଲ। ସଫା ପାଣି ପିଇବା।
ବିଶ୍ୱରେ ଏକ କରୋନା ନାମକ ଏକ ଭୟଙ୍କର ରୋଗ ମହାମାରୀର ରୂପ ନେଲାଣି। ଏଥିରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଲେଣି, ଲକ୍ଷାଧିକ ଲୋକ ଆକ୍ରାନ୍ତ ହେଇଛନ୍ତି। ତେଣୁ ଏ ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ଆଳବର ବିଜୟାନନ୍ଦ ପାଠାଗାର ଅଛି, ସେଇ ତା ତରଫରୁ ଆଜି ଗୋଟେ ସଚେତନତା କରିବାକୁ ସାଇକେଲ ରାଲି ହେଇଛି ଆଜି।
ସରକାରଙ୍କ ଥ୍ରୋରୁ ତ ସଚେତନତା ଜାରି ଚାଲିଛି, ଗଣମାଧ୍ୟମ, ରିପୋର୍ଟର, ମିଡ଼ିଆ ସବୁ ମାଧ୍ୟମରେ ସଚେତନତା ଚାଲିଛି। କିନ୍ତୁ କିଛି ଲୋକ ଜାଣିପାରୁନାହାନ୍ତି। କିଛି ଅଶିକ୍ଷିତ ଲୋକ ଯେଉଁମାନେ କି ଟିଭି, ମୋବାଇଲ ୟୁଜ୍ କରୁନାହାନ୍ତି। ଆମର ଲକ୍ଷ୍ୟ ହେଉଛି ସେମାନଙ୍କୁ ସଚେତନତା କରିବା।
ଏହି ରାଲି ବିଜୟାନନ୍ଦ ପାଠାଗାର ଠାରୁ ବାହାରି ଲୋକମାନଙ୍କୁ ସଚେତନ କରାଇବା ପରେ ସିକିରି ଓ ହିଞ୍ଜିଳି ବୃନ୍ଦାବନ ବିଦ୍ୟାପୀଠ ମିନି ଷ୍ଟାଡିୟମରେ ପହଞ୍ଚିଥିଲେ।
ଖଙ୍କାର, ଛେପ ଏସବୁ ପୋଖରୀ ପାଣିରେ ପକାଇବାନି। ଆମ ଘର ପାଖରେ ଛେପ ପକାଇବାନି, ଖଙ୍କାର ପକାଇବାନି। ଯଦି ଜ୍ୱର, ସର୍ଦ୍ଦି, ଖାସ, ମୁଣ୍ଡବଥା ବେଶୀ ଦିନ ପର୍ଯ୍ୟନ୍ତ ଲାଗି ରହୁଛି, ତାହେଲେ ଡେରି ନକରି ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରିବା।
ଲୋକମାନଙ୍କୁ ଆମେ କିଛିଟା ବୁଝେଇବୁ ଯେଉଁମାନେ କି ଜାଣିପାରୁନାହାନ୍ତି। ଆଜିର ଦୁନିଆରେ ତ ପ୍ରାୟ ମୋବାଇଲରେ ସମସ୍ତେ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ସବୁ ଚାରିଆଡ଼େ ଭାଇରାଲ ହେଉଛି, କିନ୍ତୁ ବୟସ୍କ ଲୋକମାନେ ଏ ଜିନିଷଟାକୁ ବୁଝିବାକୁ ନାରାଜ। ହଁ, କ'ଣ କରିଦେବ, ସେ ଜିନିଷଟାକୁ ଆମେ ବୁଝେଇବା ପାଇଁକି ବାହାରିଛୁ।
ଆଜିକାଲି ତ ସୋସିଆଲ ମିଡ଼ିଆରେ ବହୁ ହାଇଲାଇଟ୍ ହେଉ, ମାନେ ସବୁ ସଚେତନତା ହେଇଯାଉଛି। ତଥାପି ଗ୍ରାମାଞ୍ଚଳ ଗୁଡ଼ିକରେ ବହୁତ ଅଶିକ୍ଷିତ ଲୋକ ଅଛନ୍ତି, ସେମାନେ ଏହି ବିଷୟରେ କିଛି ଅବଗତ ନାହାନ୍ତି। ତେଣୁ ଆମେ ଏହି ରାଲି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଏହି ରାଲି କରିଛୁ।
ସେହିପରି ମାଲକାନଗିରି ସ୍ଥାନୀୟ ବସଷ୍ଟାଣ୍ଡ ଠାରୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବର୍ତ୍ତମାନ କୋରୋନା ଭାଇରସ ଜିଲ୍ଲାବାସୀଙ୍କୁ ବିଚଳିତ କରିଛି। ଏ ରୋଗ ସମ୍ବନ୍ଧରେ ସର୍ବସାଧାରଣଙ୍କୁ ସଚେତନ କରାଇବା ପାଇଁ ଉତ୍କଳ ସାମ୍ବାଦିକ ସଂଘ ଶାଖା ପକ୍ଷରୁ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଏ ବାର୍ତ୍ତାଟି ଆମେ ଆହୁରି ସବୁ ଗାଁରେ ପହଞ୍ଚିବ। କୌଣସି ଭୟଭୀତ ହେବାର ନାହିଁ, କିନ୍ତୁ ଏ ରୋଗ ବିଷୟରେ ପ୍ରଥମେ ଜାଣିବା ଦରକାର, କେଉଁ ଲକ୍ଷଣ ଦେଖାଗଲେ ରୋଗଟା ହୁଏ ଏବଂ ଅତି ଶୀଘ୍ର ଆମେ କିପରି ଡାକ୍ତରଙ୍କ ପରାମର୍ଶ ନେବା, ତାପରେ ଆମେ ଚିକିତ୍ସିତ ହେବା, ଯାହାଦ୍ୱାରା କି ଆମ ମାଲକାନଗିରି ଜିଲ୍ଲାରେ ବ୍ୟାପିବ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ସବୁଆଡ଼େ ଗୋଟେ ପ୍ରଚାର ଚାଲିଛି, ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ଭୟ କରିବାର କୌଣସି କାରଣ ନାହିଁ। କୋରୋନା ରୋଗରୁ ଦୂରରେ ରହିବା ପାଇଁ କ'ଣ ଆବଶ୍ୟକ ପଡ଼େ, ତାର ସଚେତନ ବାର୍ତ୍ତାର ଏଇ ଆଜିର ଏହି କାର୍ଯ୍ୟକ୍ରମ।
WHO ତରଫରୁ ଜାରି କରାଯାଇଥିବା ନିୟମଗୁଡ଼ିକ ପାଳନ କରିବା ଲାଗି ସର୍ବସାଧାରଣଙ୍କୁ ସୂଚନା ଦିଆଯାଇଥିଲା ଓ ଗୁଜବ ଖବରକୁ ବିଶ୍ୱାସ କରନ୍ତୁ ନାହିଁ। ଏହି ରାଲିରେ ବହୁ ସଂଖ୍ୟାରେ ଗଣମାଧ୍ୟମର ପ୍ରତିନିଧି ଯୋଗ ଦେଇଥିଲେ ଓ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ।
ତେଣୁ ପ୍ରଶାସନ ତରଫରୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାଲକାନଗିରିରେ ଆମର 5 ଶଯ୍ୟା ବିଶିଷ୍ଟ ଗୋଟେ ସ୍ପେଶାଲ କରୋନା ୱାର୍ଡ଼ ରଖାଯାଇଛି। ତାପରେ ଯଦି ତାଠୁ 5ଠୁ 30 ରୋଗୀ ହେବେ, ଆମେ 30 ରୋଗୀକୁ ଆଇସୋଲେସନ୍ ୱାର୍ଡ଼, ଆମେ ସ୍ପେଶାଲ କରୋନା ଆଇସୋଲେସନ୍ ୱାର୍ଡ଼ ରଖିଛୁ। ତାପରେ ଯଦି ଆହୁରି ବେଶୀ ରୋଗୀ ଆସିବେ, ଆମର ପୁରୁଣା ହସ୍ପିଟାଲ DHS Malkangiri ଯେଉଁ ପୁରୁଣା ହସ୍ପିଟାଲ ଥିଲା, ସେଇଠି ଆମେ 50 ଖଣ୍ଡେ ରୋଗୀ ଆମେ ରଖିପାରିବୁ। ଆମର କଲେକ୍ଟରଙ୍କର ସମ୍ମିଳନୀ କକ୍ଷରେ ସବୁ ଡିପାର୍ଟମେଣ୍ଟର ହେଡ଼୍କୁ ମିଶିକରି ଆମର ସଚେତନତା କରାଯାଇଛି। ତାପରେ ଆମର health worker male, health worker female, ସୁପରଭାଇଜରମାନଙ୍କର meeting କରାଯାଇଛି। ଆମର ଲାଷ୍ଟ ଆଶା ସେକ୍ଟର ମିଟିଂରେ ଆଶାମାନଙ୍କୁ ସଚେତନ କରିବା ପାଇଁ ପ୍ରଚେଷ୍ଟା କରାଯାଇଛି। ଆଉ ସର୍ବସାଧାରଣରେ ଆଉ NGO ମାନଙ୍କ ସହାୟତାରେ ସର୍ବସାଧାରଣଙ୍କୁ ଆମର ସଚେତନତା ରାଲି କାର୍ଯ୍ୟକ୍ରମ ଚାଲୁ ରହିଛି।